ରାଜ୍ୟ ବିଧାୟକଙ୍କ ପାଇଁ ବଡ଼ ଖବର, ଏଣିକି ଦରମା ବଢ଼ାଇବେ ସରକାର। ଦୀର୍ଘ ଦିନ ଧରି ବିଧାୟକଙ୍କ ଦରମା ବୃଦ୍ଧି ପାଇଁ ଦାବି ଉଠୁଛି। ପୂର୍ବ ବିଜେଡି ସରକାର ହେଉ କି ବର୍ତ୍ତମାନର ବିଜେପି ସରକାର, ଉଭୟ ଶାସକ ଓ ବିରୋଧୀ ଦଳର ସଦସ୍ୟମାନେ ବିଭିନ୍ନ ସମୟରେ ଦରମା ବୃଦ୍ଧି ପାଇଁ ସ୍ୱର ଉଠାଇ ଆସୁଛନ୍ତି। କୁହାଯାଉଛି, ଆସନ୍ତା ବଜେଟ୍ ଅଧିବେଶନରେ ବିଧାୟକଙ୍କ ଦାବିକୁ ବିଚାରକୁ ନେଇପାରନ୍ତି ସରକାର। ବିଧାୟକଙ୍କ ମାସିକ ଦରମା 2.5 ଲକ୍ଷ ଆଉ ପୂର୍ବତନ ବିଧାୟକଙ୍କ ପେନ୍ସନ୍ 70,000 ଟଙ୍କା କରିବା ନେଇ ସରକାରଙ୍କୁ ସୁପାରିଶ କରିଛି ଦରମା ବୃଦ୍ଧି ପାଇଁ ଗଠିତ କମିଟି। ତେବେ ଗତ ଅଧିବେଶନରେ ଏହାକୁ କାର୍ଯ୍ୟକାରୀକୁ ଦାବି ଉଠାଇଥିଲେ ସବୁ ଦଳର ସଦସ୍ୟ। କିନ୍ତୁ ଏ ସଂକ୍ରାନ୍ତରେ ଅଧିକ ତର୍ଜମା ପାଇଁ ଭାସ୍କର ମଡେଙ୍କ ଅଧ୍ୟକ୍ଷତାରେ ନୂଆ କମିଟି ଗଠନ କରିଛନ୍ତି ସରକାର। ଅନ୍ୟ ରାଜ୍ୟର ବିଧାୟକଙ୍କ ଦରମା ଦେଖିଲେ ଓଡ଼ିଶା 26 ନମ୍ବର ସ୍ଥାନରେ ରହିଛି ବୋଲି ବିଧାୟକମାନେ ଦାବି କରିଛନ୍ତି। ଦରଦାମ ବୃଦ୍ଧି କାରଣରୁ ନିର୍ବାଚନ ମଣ୍ଡଳୀ ଗସ୍ତ, ସ୍ୱାସ୍ଥ୍ୟଗତ ସମସ୍ୟା, ପୂଜାପାର୍ବଣରେ ସମୟରେ ଲୋକଙ୍କ ଦାବି ଭଳି ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ଦରମା ବୃଦ୍ଧି ପାଇଁ ବିଧାୟକମାନେ ଦାବି କରୁଛନ୍ତି। ଏଥିସହ ବିଧାୟକ ପାଣ୍ଠି 3 କୋଟିରୁ 5 କୋଟି, ସିଡବ୍ଲ୍ୟୁଏ, ଏସ୍ଆର୍ ଓ ଅନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ବୃଦ୍ଧି ମଧ୍ୟ ଦାବି ଉଠିଛି। ତେବେ ଏସବୁକୁ ଦୃଷ୍ଟିରେ ରଖି ପୂର୍ବ କମିଟି ବିଧାୟକଙ୍କ ଦରମା 2.5 ଲକ୍ଷ ଓ ପୂର୍ବତନ ବିଧାୟକଙ୍କ ପେନ୍ସନ୍ 70,000 ନେଇ କମିଟି ସୁପାରିଶ କରିଥିଲେ। ସାମ୍ପ୍ରତିକ ସ୍ଥିତି ବିଭିନ୍ନ ଦିଗକୁ ତର୍ଜମା କରି ନୂଆ କମିଟି ରିପୋର୍ଟ ଦେବ। Bureau report, Metro TV Odisha.